ଜଣେ ପାକିସ୍ତାନୀ ହୋଇ ବି ଭାରତକୁ କରିଛନ୍ତି ଖୋଲାଖୋଲି ସମର୍ଥନ। ସମଗ୍ର ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିଛନ୍ତି ପାକିସ୍ତାନର ଫେରେକ୍ସ ବ୍ୟବସାୟୀ ଅଭୟ। ଭାରତୀୟ ସେନାଙ୍କୁ ପ୍ରଶଂସା କରିବା ସହ ପାକିସ୍ତାନର ଭୁଲ ଗଣାଇଛନ୍ତି। ପାକିସ୍ତାନୀ ହିନ୍ଦୁ ଅଭୟ କହିଛନ୍ତି, ସେ ପାକିସ୍ତାନୀ ହେଲେ ବି ସିଧାସଳଖ କହିବେ, ଭାରତକୁ ପ୍ରତି ଆକ୍ରମଣ କରିବାର ସମ୍ପୂର୍ଣ୍ଣ ଅଧିକାର ଥିଲା। ପ୍ରଥମେ ପାକିସ୍ତାନ ସେମାନଙ୍କ ଲୋକଙ୍କୁ ଆକ୍ରମଣ କରିଥିଲା, ଆଉ ଭାରତ ପ୍ରତିଆକ୍ରମଣ କରିବାରୁ ଏବେ ପାକ୍ ଶାନ୍ତି ବିଷୟରେ କହୁଛି। ହେଲେ ଯେତେବେଳେ ଛଟପଟ ହୋଇ 26 ଜଣ ନିର୍ଦ୍ଦୋଷଙ୍କ ଜୀବନ ଚାଲିଗଲା, ସେତେବେଳେ ଏମାନେ କେଉଁଠି ଥିଲେ? ନା ଭାରତ ନା ପାକିସ୍ତାନ କେହି ବି ଯୁଦ୍ଧ ପସନ୍ଦ କରନ୍ତିନି। ହେଲେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ତେଣୁ ଏହାର ପରିଣାମ ଭୋଗିବାକୁ ମଧ୍ୟ ସେ ପ୍ରସ୍ତୁତ ରହିବା ଜରୁରୀ। ଭାରତ ପ୍ରଥମେ କେବେ ଏହା ଆରମ୍ଭ କରିନଥିଲା, ସେମାନେ କେବଳ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ହିସାବରେ ଏହା ଯୁଦ୍ଧ ନୁହେଁ, ଏହା କେବଳ ନ୍ୟାୟ। ଏଭଳି କରି ସେମାନେ ନିଜ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ପାକିସ୍ତାନୀ ହିନ୍ଦୁ ଭାବରେ ଏହା ତାଙ୍କର ମତ ବୋଲି କହିଛନ୍ତି ପାକ୍ ହିନ୍ଦୁ ନାଗରିକ ଅଭୟ।